ମ୍ୟାଡ଼ାମ, କ'ଣ ମିଡ୍ ନାଇଟ୍?
ମିଡ୍‌ନାଇଟ୍ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ କି ତା ମାନେ ହେଲା ମଧ୍ୟରାତ୍ରି। ତ ମଧ୍ୟରାତ୍ରି ଏମିତି କିଛି ଘଟଣା ଘଟିଛି, ମାନେ ସେଥିରେ ପୁଣି ସସ୍ପେନ୍ସ ଅଛି। ତିନୋଟି ଝିଅ ଅଛନ୍ତି ଆଉ ମଧ୍ୟରାତ୍ରିରେ ସେମାନେ ଯାଇଛନ୍ତି ପିକନିକ୍ କରିବା ପାଇଁ। ତ ସେଇଠି କେମିତି କ'ଣ ଭୌତିକ ଘଟଣା ଗୁଡ଼ିକ ଘଟିଛି, ତାରି ଉପରେ ହିଁ ଫିଲ୍ମଟି ଆଧାରିତ ହେଇଛି।
ଆଚ୍ଛା, ମିଡ୍‌ନାଇଟରେ ଗୋଟେ ନେଗେଟିଭ ସେଣ୍ଟେନ୍ସ, ମିଡ୍‌ନାଇଟରେ କେମିତି କ'ଣ ସବୁ ମାନେ ଫିଲ୍ମ ଉପରେ ଭୂତ ଫିଲ୍ମ ନା କ'ଣ ଟାଇପର?
ମିଡ୍ ନାଇଟ୍ରେ କାହା ସହିତ କ'ଣ ଘଟିଛି?
ହଁ ଆଜ୍ଞା, ଏଇଟା ହରର ପୁରା ଭୂତ ଫିଲ୍ମ କହିଲେ ତ ଆମେ ସେଟାକୁ ପୁରା ଭୂତ ଫିଲ୍ମ ବି କହିପାରିବାନି। ଭୂତ ସହିତ ହରର ସସ୍ପେନ୍ସ ଅଛି, ତାପରେ ଟ୍ୱିଷ୍ଟ ବି ଅଛି, ଆଉ ଗୋଟେ ସୁନ୍ଦର ଗୋଟେ ଡ୍ରାମା ବି ଅଛି।
ମ୍ୟାଡ଼ାମ, ବାଁ ପଟ ଦେଖନ୍ତୁ ଟିକେ। ରାତି ଅଧରେ ଯେହେତୁ ଘଟଣା ଘଟିଛି, ତିନି ତିନି ହିରୋଇନ ଅଛନ୍ତି, ତ ଆପଣଙ୍କ ସହିତ କ'ଣ ଘଟିଥିଲା?
ଆଜ୍ଞା। ଦେଖନ୍ତୁ ସାର୍, ଏଥିରେ ତ ତିନୋଟି ଝିଅ ଅଛନ୍ତି। ଗୋଟେ ପୁରା ଏକଦମ ସାହସୀ ଅଛି, ସେକେଣ୍ଡ ଟିକେ ମାନେ କେମିତି କହିବି ଚୁଲବୁଲି ଟାଇପ୍ର ଅଛି, ଆଉ ଥର୍ଡ଼ ଝିଅ ଯିଏ କି ବହୁତ ଡରକୁରା ଟାଇପ୍ର ଅଛି, ତାକୁ ମୁଁ ହିଁ ପ୍ଲେ କରିଛି। ନିଶା କ୍ୟାରେକ୍ଟରରେ ମୁଁ ମାନେ ସେଇ ରୋଲ୍ଟିକୁ ପ୍ଲେ କରିଛି, କିନ୍ତୁ ବହୁତ ଡରକୁରା। ଯାହା ହେଲେ ବି ଟିକେ ମାନେ ମୁଁ ହିଁ ଫର୍ଷ୍ଟ ମାନେ ଭୂତ ଦେଖୁଛି, ଆଉ ପୁରା ତ ଷ୍ଟୋରି ମୁଁ ରିଭିଲ୍ କରିପାରିବିନି ନା।
ଆପଣ ଡରକୁର ଲାଗୁନାହାନ୍ତି ତ।
ଆଜ୍ଞା, ନା, ମୁଁ ଏମିତି ରିଏଲରେ ଡରକୁରା ଜମାରୁ ନୁହଁ, କିନ୍ତୁ ମୋତେ ଏମିତି କ୍ୟାରେକ୍ଟର ଫର୍ଷ୍ଟ ଟାଇମ୍ ମିଳିଲା, ମାନେ ଏକଦମ ଡରକୁରା, ତାର ଅପୋଜିଟ୍।
ଆଚ୍ଛା, ରିଏଲରେ ଭୂତକୁ ଦେଖିଲେ ମୁହଁ ମାରି ପଠେଇଦେବେ?
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ଯେହେତୁ ଆମର ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି, ହେଲା। ଆମେ ସେମିତି କହିପାରିବାନି କି ନା ଭୂତ ନାହିଁ କି ପୁରା ସାଇନ୍ସ ଉପରେ ବି ଆମେ ଯାଇପାରିବାନି।
କିଛି ରୋମାଣ୍ଟିକ ସିନ୍ ମିଳିବ ଯେମିତି ହରର ଫିଲ୍ମରେ ଥାଏ, ଆମେ ଦେଖୁଛୁ କ୍ଲୋଜ ଅପ୍ ସିନ୍ ଗୁଡ଼ା, ସେମିତି ଅଛି?
ହଁ, ଦେଖନ୍ତୁ ସାର୍, ପୁରା ରୋମାଣ୍ଟିକ୍ କଲେ ଆମର ପୁରା ଏକଦମ ବୋଲ୍ଡ ତ ଏଇଟା ଓଡ଼ିଶା ଯେହେତୁ ଜାଣିଥିବେ, ତ ଓଡ଼ିଶାରେ ପୁରା ବୋଲ୍ଡ ତ ଚାଲିବନି। ଏଇଟା ତ ବଲିଉଡ଼ ନୁହଁ କି ସେମିତି ଟଲିଉଡ଼ ନୁହଁ। ଟଲିଉଡ଼ରେ ବି ପୁରା ବୋଲ୍ଡ ବି ଚାଲେନି, ତ ହାଲକା ସେମିତି ରୋମାଣ୍ଟିକ୍ ରହିବ ଯେମିତିକି।
କୋଉଠି କୋଉଠି ସୁଟିଂ ହେଇଛି ମ୍ୟାଡ଼ାମ? କୋଉ କୋଉ ଜାଗାରେ?
ଆମର ଭୁବନେଶ୍ୱରରେ ସୁଟିଂ ହେଇଛି, କୋଣାର୍କରେ ହେଇଛି। ଗୀତ ଗୁଡ଼ାକ କୋଣାର୍କରେ ସୁଟିଂ ହେଇଯାଇଛି ଆଉ ଭୁବନେଶ୍ୱରରେ ହେଇଛି।
ହଣ୍ଟେଡ଼ ହାଉସଟା କୋଉଠି ହବ?
ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ?
ଆଜ୍ଞା।
ପ୍ରଥମ ଫିଲ୍ମ?
ହଁ, ଏଇଟା ମୋର ଫର୍ଷ୍ଟ ଫିଲ୍ମ।
ଡର ଲାଗିଥିଲା?
ହଁ, ନର୍ଭସ୍ ତ ଅବଭିୟସଲି ଲାଗିବ ନା, ଯେକୌଣସି ଯାହାକୁ ବି ଯିଏ ଫର୍ଷ୍ଟ ଡେବ୍ୟୁ କଲା ମାତ୍ରେ, କ୍ୟାମେରା ଅନ୍ ହେଲା ମାତ୍ରେ ଡର ଲାଗେ।
ପ୍ରଥମ ପ୍ରଥମ ଡର ଲାଗେ।
ହଁ, ଡର ନର୍ଭସ୍ ନିହାତି ଲାଗେ, କିନ୍ତୁ ଆମେ କ୍ୟାମେରା ଆଗରେ ତାକୁ କହିବାନି ନା କି ହଁ ଆମେ ବହୁତ ନର୍ଭସ୍ ଅଛୁ ବୋଲିକି, ନହେଲେ ତ ଆକ୍ଟିଂର ତ ମତଲବ ହିଁ ରହିବନି ନା।
ଗୋଟେ ଏତେ ବଡ଼ ସିନିୟର ଆକ୍ଟର ବୁଢ଼ାଟା।
ପ୍ରଥମ ପ୍ରଥମ ଡର ଲାଗିଲା, ତାପରେ ନର୍ଭସରୁ ଟିକେ ରକ୍ଷା ପାଇଲେ।
ହଁ, ଯେହେତୁ କ୍ୟାମେରା ମାନେ ଲାଗିଲେ ତ ନର୍ଭସ୍ କାହାକୁ ବି ଲାଗିବ, ହେଲା। ବଡ଼ ବଡ଼ ଯେତେ ବି ସେଲିବ୍ରିଟିଜ୍ ଅଛନ୍ତି, ଅମିତାଭ ବଚ୍ଚନ ହୁଅନ୍ତୁ କି ସେ ସଲମାନ ଖାନ ହୁଅନ୍ତି, ଶାହରୁଖ ଖାନ, ସମସ୍ତେ ହିଁ ମାନେ ନର୍ଭସ୍ ହୁଅନ୍ତି ତ ଅବଭିୟସଲି।
ଥଇଲାଣ୍ଡ ଭଲ ହଉଛି। କେତେ ଆପଣଙ୍କୁ କୋଉ ଆକ୍ଟର ଭଲ ଲାଗନ୍ତି ଓଡ଼ିଆରେ?
Thank you. ହିରୋଙ୍କ ସହିତ ରୋମାନ୍ସ ମ୍ୟାଡ଼ାମ କେମିତି କେତେ କମ୍ଫର୍ଟେବଲ ଥିଲେ?
ଆଜ୍ଞା ସାର୍।
ହିରୋଙ୍କ ସହିତ ରୋମାନ୍ସ କରିବାକୁ କେତେ କମ୍ଫର୍ଟ ଥିଲେ?
ଓଡ଼ିଆରେ କୋଉ ଆକ୍ଟର ଆପଣ ଭଲ ଲାଗନ୍ତି?
ମୋର ଫେଭରେଟ୍ ଆକ୍ଟର କହିଲେ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ମହାନ୍ତି। ମୋତେ ତାଙ୍କୁ ବହୁତ ଭଲ ଲାଗେ, ଆଉ ସିଏ ହେଲେ Ollywood superstar, mega star.
ଏଇ ଫିଲ୍ମ ପରେ ମୌକା ମିଳିବ ଲାଗୁଛି?
ଆଜ୍ଞା।
ଏ ଫିଲ୍ମ ପରେ ମୌକା ମିଳିବ ଅନୁଭବ ସହିତ ରୋଲ୍ କରିବା ପାଇଁ?
ସାର୍ ଦେଖନ୍ତୁ, ସେଇଟା ଭଗବାନଙ୍କ ଉପରେ ଅଛି। ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ଆକ୍ଟିଂ ମୋର 100% ଦେଇଛି।